ଜୀବନ ଯୁଦ୍ଧରେ ହାରିଗଲେ ଅଜୁ। ହସ୍ପିଟାଲ ବେଡ୍ରେ ସଂଘର୍ଷ କରି କରି ସବୁଦିନ ପାଇଁ ନୀରବି ଯାଇଛନ୍ତି। ହଁ ଆଜ୍ଞା, ଅନାଥ ହୋଇଯାଇଛନ୍ତି ଛୋଟ ଛୋଟ ପୁଅ, ବିଧବା ହୋଇଯାଇଛି ସ୍ତ୍ରୀ। କାନ୍ଦ ବୋବାଳିରେ ଫାଟୁଛି ଘର, ଚାଲିଯାଇଛି ଘରର ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ଡାକ୍ତରଙ୍କୁ ଅଜୁ କହିଥିଲେ, "ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହୁଁଛି।" ହେଲେ ଡାକ୍ତର ଯେତେ ଚେଷ୍ଟା କରିଥିଲେ ବି ଅଜୁଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଶେଷରେ ଆଖି ବୁଜି ଦେଇଛନ୍ତି ଅଜୁ। 4 ଦିନ ଜୀବନ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଅଜୁ। ଜାଗୁଆ ପଠାଣ କାଟିଥିଲା ତଣ୍ଟି, ଆଉ ଶେଷରେ ମେଡିକାଲ ବେଡ୍ରେ ଚାଲିଗଲା ଜୀବନ। ଏପରି ବିଭତ୍ସ ଘଟଣା ଦେଖିଲେ ରୁମ ଟାଙ୍କୁରି ଉଠିବ। ଘଟଣାସ୍ଥଳରେ ଭାସିଥିଲା ରକ୍ତର ସୁଅ। ଏପରି ଘଟଣା କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ ଆଜ୍ଞା, ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦର ଘଟଣା। ଜାଗୁଆ ପଠାଣ ଜୈନାବାଦ ମଲ୍ଲିକ ସାହି ଛକରେ ଦୀର୍ଘଦିନ ହେବ ଆତଙ୍କ ରଚି ଆସୁଥିଲା। ହାତରେ ମାରଣାସ୍ତ୍ର ଧରି ଲୋକମାନଙ୍କୁ ଭୟଭୀତ କରାଉଥିଲା ଜାଗୁଆ ପଠାଣ ଓରଫ ଏସ୍.କେ. ସଲିମ। ଦୀର୍ଘଦିନ ହେବ ନିଶା କାରବାର କରି ଏକାଧିକ ଥର ଜେଲ୍ ବି ଯାଇଛି। ନିଶା ବେପାରକୁ କେନ୍ଦ୍ର କରି ଜାଗୁଆ ସହ ମଲ୍ଲିକ ସାହିର ଯୁବକ ଅଜୁ ମଲ୍ଲିକଙ୍କ ସହିତ ଜାଗୁଆର ବିବାଦ ରହୁଥିଲା। ଜାଗୁଆ ଏକ ଭୁଜାଲି ଓ ଭଙ୍ଗା ମଦ ବୋତଲରେ ଅଜୁ ମଲ୍ଲିକଙ୍କ ବେକକୁ କାଟି ଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଜୁ ରାସ୍ତାରେ ପଡ଼ିଥିବା ବେଳେ ଲୋକମାନେ ଉଦ୍ଧାର କରି ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଜାଗୁଆ ଫେରାର ହୋଇଯାଇଥିବା ବେଳେ ନିମାପଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜାଗୁଆକୁ ଗିରଫ କରିଛି। ଜାଗୁଆ ସତ ଓଗାଳିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଡାକ୍ତରଙ୍କ ଶତ ଚେଷ୍ଟା ପରେ ସବୁଦିନ ପାଇଁ ଆଖି ବୁଜିଛି ଅଜୁ। ଦର୍ଶକ ବନ୍ଧୁ, ଅଜୁଙ୍କର ଦୁଇଟି ଛୋଟ ଛୋଟ ପୁଅ ଝିଅ ଏବେ ଅନାଥ ହୋଇଯାଇଛନ୍ତି। ବାପା ବାପା କହି ଖୋଜୁଛନ୍ତି। ଏପଟେ ମଲ୍ଲିକ ସାହି ଛକ ଏବେ ଖାଁ ଖାଁ ଲାଗୁଥିବା ବେଳେ ପୋଲିସର କଡ଼ା ପହରା ମଲ୍ଲିକ ଛକରେ ଚାଲିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।